5 ଅଗଷ୍ଟ ପୂର୍ବରୁ ଜାମ୍ମୁ କାଶ୍ମୀରରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ପାକିସ୍ତାନ କରିଛି ଭାରତ ବିରୁଦ୍ଧରେ ଷଡଯନ୍ତ୍ର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ବି ଜଣେ ସଚ୍ଚା ଭାରତୀୟ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ କିଛି ନେତା ଆତଙ୍କବାଦୀଙ୍କ ଲକ୍ଷ୍ୟରେ ଅଛନ୍ତି। କାଶ୍ମୀର ଘାଟିରେ ଅଗଷ୍ଟ 5 ପୂର୍ବରୁ ଆତଙ୍କବାଦୀମାନେ ଏକ ବଡ଼ ଆକ୍ରମଣ କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ ଆର୍ଟିକଲ 370 ହଟିବାର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ଆକ୍ରମଣ କରିବାକୁ ପାକିସ୍ତାନ ଷଡ଼ଯନ୍ତ୍ର ରଚିଛି। ବିଶେଷ କରି କାଶ୍ମୀର ନେତା, ପଞ୍ଚାୟତ ମୁଖିଆ ଓ ସୁରକ୍ଷା ବଳଙ୍କ ଉପରେ ଆକ୍ରମଣ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ସୁରକ୍ଷା ଏଜେନ୍ସି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ପାକିସ୍ତାନ ଆତଙ୍କବାଦୀମାନେ 5 ଅଗଷ୍ଟ ପୂର୍ବରୁ କାଶ୍ମୀରରେ କିଛି ନେତା ଓ ପଞ୍ଚାୟତ ମୁଖ୍ୟଙ୍କ ସହ କାଶ୍ମୀର ପଣ୍ଡିତ ଓ ସୁରକ୍ଷା ବଳଙ୍କ ଉପରେ ଆକ୍ରମଣ କରିବେ। ଖାଲି ସେତିକି ନୁହେଁ, ସୁରକ୍ଷା କର୍ମୀଙ୍କୁ ଅପହରଣ କରି ସେମାନଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରାଯିବ ବୋଲି ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି। ତେବେ 370 ହଟିବା ପରେ ଜାମ୍ମୁ କାଶ୍ମୀରରେ ସେପରି କିଛି ପରିବର୍ତ୍ତନ ହୋଇନାହିଁ ବୋଲି ସାରା ଦୁନିଆକୁ ଜଣାଇବାକୁ ଏପରି ଯୋଜନା କରାଯାଉଛି। ଏହା ପୂର୍ବରୁ କେତେକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ପାକିସ୍ତାନ 370 ଧାରାକୁ ବିରୋଧ କରିଛି। ବିଶେଷ କରି କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରାଯାଉଛି ବୋଲି ଏହି ସୂତ୍ରରୁ ଜଣାପଡ଼ିଛି। ତେବେ ଯେକୌଣସି ସ୍ଥିତିକୁ ସାମ୍ନା କରିବାକୁ ସୁରକ୍ଷା ବଳ ସକ୍ଷମ ବୋଲି ଡିଜିପି ଦିଲବାଗ ସିଂ ପ୍ରକାଶ କରିଛନ୍ତି। ତେବେ ଆତଙ୍କୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏ ବର୍ଷ 120 ଜଣ ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି, ଆଉ ଯେତେ ଆସିବେ ତାଙ୍କୁ ମଧ୍ୟ ମାରି ଦିଆଯିବ ବୋଲି ଶ୍ରୀ ସିଂ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବିଶେଷ ସୂତ୍ରରୁ ମିଳିଛି ସୂଚନା, 5 ଅଗଷ୍ଟ ପୂର୍ବରୁ ଜାମ୍ମୁ କାଶ୍ମୀରରେ ହୋଇପାରେ ଏକ ବଡ଼ ଆକ୍ରମଣ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ